Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଫ୍ରେଶ୍ ବ୍ଲଗ୍ ଫ୍ରେଣ୍ଡସ୍। ଆଉ ଆମ ଗୁଲୁର ମର୍ଣ୍ଣିଂ ଠୁ ଇଭିନିଂ ପର୍ଯ୍ୟନ୍ତ ରୁଟିନ୍ କ'ଣ ଅଛି, ସେ କ'ଣ ଖାଏ, କେମିତି ରୁହେ, କେମିତି ଦୁଷ୍ଟ ହୁଏ, ମୁଁ ଆପଣମାନଙ୍କୁ ଆଜି ସବୁ ଗୋଟି ଗୋଟି କରି ସେୟାର କରିବି, ତାକି ତାର ଦୁଷ୍ଟାମି କମିଯିବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ସବୁଦିନ ବ୍ଲଗ୍ ଅପଲୋଡ଼ କରୁଛି, ରେସିପି ଅପଲୋଡ଼ କରୁଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଅଧିକରୁ ଅଧିକ ରେସିପି ଆଉ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଗୁଲୁର ଦୁଷ୍ଟାମି ଆଉ ସେ କଣ କଣ ଖାଏ ସକାଳୁ ଇଭିନିଂ ପର୍ଯ୍ୟନ୍ତ ସବୁ କଣ କଣ ସିଏ ଖାଏ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶୋଇକି ଉଠିଲା ମାତ୍ର ଆଗ ଚା। ଚା ଯେତେ ପର୍ଯ୍ୟନ୍ତ ଦେଇନଥିବ ସେ ଚିଲେଇବ, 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 ପୁରା କାନ ଫଟେଇଦବ। ଆଉ ଚା ଟିକେ ଦେଇଦେଲେ ସିଏ ପୁରା ଗରମ ଗରମ ପିଇ ନେଇଯିବ। ଦେଖନ୍ତୁ, ଟିକେ ଗରମ ଅଛି, ସେଥିପାଇଁ ସିଏ ଯାଉଛି, ଆସୁଛି, ପିଉଛି। ଚା ଏଇଭଳିଆ ପିଆଯାଏ ନା ଆଉ। ତା ଭାଇକୁ ବି ଦେଖନ୍ତୁ କେମିତି ମାରୁଛି ସେ। ଆଉ ହଁ ଫ୍ରେଣ୍ଡସ୍, ଚାରେ ଚିନି ହେଇନଥିଲେ ସିଏ ଜମା ପିଏନି। ଟିକେ ପାଣି ମିଶେଇ ଦେଲେ ବି ସିଏ ପିଇବନି। ଚା ତ ଚା। ଏଇ ଥିଲା ତାର ମର୍ଣ୍ଣିଂ ଟି।
ସରିଗଲା ବେ।
ମର୍ଣ୍ଣିଂ ଟି ପରେ ସିଏ ଖାଏ ରୁଟି। ତା ରୁଟି ଖାଇବାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ମୁଁ ରୁଟି ଖାଉଥିଲି ଆଉ ସିଏ ଦୌଡ଼ିକି ପଶିଗଲା ଆଉ ମୋ ସହିତ ଖାଇଦେଲା। ସଇନା ଯିବା, ଆସ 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 ଆ। ତାର 30 ମିନିଟ୍ ପରେ ସେମାନେ ପିଇବେ ପୁରା ଗରମ ଗରମ ପେଜ। ଦେଖନ୍ତୁ, ପୁରା ଗରମ, ପୁରା ଗରମ ଥିବ, ସେଥିରେ ଲୁଣ ପଡ଼ିନଥିଲେ ସେମାନେ ପିଇବେନି, ଲୁଣ ପଡ଼ିଥିବ ଆଉ ପିଇବେ।
ଛାଡ଼ି ଦେ।
ଯେତେ ପର୍ଯ୍ୟନ୍ତ ସେମାନେ ଗରମ ପେଜ ପିଇ ନଥିବେ, ସେମାନେ ଘରୁ କୁଆଡ଼େ ଯିବେନି।
ଦେ।
ଆଉ ଥରେ ପିଇ ସାରିଲା ପରେ ସେମାନେ କେମିତି ପଳେଇବେ ଦେଖନ୍ତୁ।
ଦୁଷ୍ଟ ଛୁଆଟା।
ଦେଖନ୍ତୁ, ପଳେଇଲେଣି। ଏଇଠି ଦେଖନ୍ତୁ, ମୁଁ ବସିଥିଲି, ସେ ଆସି କେମିତି ମୋ ଉପରେ ବସିଛି। ବହୁତ ଦୁଷ୍ଟ ସିଏ। ଏଇଠି ଆସିକି ସେମାନେ, ଏଇଠି 11ଟା ବାଜିଛି, 11ଟା ବେଳେ ସେମାନେ ଆସିକି ଘାସ ଖାଉଛନ୍ତି। ଦେଖନ୍ତୁ, ଘାସ ଖାଉଛନ୍ତି। ଏଇଟା ହେଲା ଇଭିନିଂ। ଇଭିନିଂ ଆଉ ମର୍ଣ୍ଣିଂରେ ସେମାନେ ଏଇଠି ହିଁ ଡାଳ ଖାଇବେ। ଜଣେ ଉପରେ ଛିଡ଼ା ହେବ ଆଉ ଜଣେ ତଳେ। ଏଇଠି ଡାଳ ଖାଇବେ, ତାପରେ ଯାଇକି ଶୋଇବେ। ନା ନା, ଶୋଇବେନି, ଭୁଲ କହିଲି। ଶୋଇବା ପୂର୍ବରୁ ପୁଣି ଚାଟା ବି ପିଆ ହବ ନା। ଏଇଟା ମୁଁ ତା ପରଦିନ ସକାଳେ ଦେଖନ୍ତୁ, ବିସ୍କୁଟ ନେଇକି ଯାଉଥିଲି, ସେମାନେ ମୋତେ ଦୌଡ଼େଇଲେ।
ଫ୍ରେଣ୍ଡସ୍, ଏଇ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।